ନବୀନ ବାବୁଙ୍କ ବେଳେ ଯେତିକି ପୁଞ୍ଜିନିବେଶ କ୍ଷେତ୍ରରେ ଆସିଥିଲା, ଯେତିକି MOU ହେଇଥିଲା ବା ହେଇଥିଲା, ତାକୁ ରଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାହିଁ ଓଡ଼ିଶା ଛାଡ଼ି ପଳାଉଛନ୍ତି? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ କାହିଁ ପଳାଉଛନ୍ତି? ତାଙ୍କୁ ରଖନ୍ତୁ। ଖାଲି ସିଙ୍ଗାପୁରରେ ଯାଇକରି ପୁଞ୍ଜି ନିବେଶମାନଙ୍କ ସହିତ ହାତ କରମର୍ଦ୍ଦନ କରିଦେଲେ ହେବ ନାହିଁ। ମହାନଦୀ ପ୍ରସଙ୍ଗରେ ଟ୍ରିପୁଲ୍ ଇଞ୍ଜିନ୍, ମହାନଦୀ ପ୍ରସଙ୍ଗରେ ଟ୍ରିପୁଲ୍ ଇଞ୍ଜିନ୍ କରୁନାହାନ୍ତି। ଆମ ନଈ ଶୁଖିଲା ପଡ଼ିଯାଉଛି। ଯେଉଁମାନେ ଶାସନ କ୍ଷମତାରେ ଏବେ ଅଛନ୍ତି, 6 ମାସ ହେଇଗଲାଣି, ଯେଉଁ ଗୋଲାପୀ ସ୍ୱପ୍ନ ଜଣେ କେନ୍ଦ୍ରମନ୍ତ୍ରୀ କହୁଥିଲେ, ଗୋଲାପୀ ସ୍ୱପ୍ନ, ସେ ଗୋଲାପୀ ସ୍ୱପ୍ନ ଯେଉଁ ଦେଖେଇଛନ୍ତି, ସେ ମଧୁବାବୁ ଭତ୍ତା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସେ ଯେ ଗୋଲାପୀ ଦରଦାମ ବୃଦ୍ଧି କ୍ଷେତ୍ରରେ ହେଉ, ସେ ଗୋଲାପୀ ସ୍ୱପ୍ନକୁ ସାକାର କରନ୍ତୁ ନା। ବର୍ତ୍ତମାନ ଲୋକମାନେ ତାଙ୍କୁ କ୍ଷମତା ଦେଇଛନ୍ତି। ଲୋକମାନେ କହିଛନ୍ତି ଆମେ ବିରୋଧୀ ଦଳରେ ବସିବା ପାଇଁ, ଆମେ ଆମ କାମ କରିବୁ, ସିଏ ତାଙ୍କ କାମ କରନ୍ତୁ। ଯେଉଁ ସବୁ ନବୀନ ବାବୁଙ୍କ ବେଳେ ଯେତିକି ପୁଞ୍ଜିନିବେଶ କ୍ଷେତ୍ରରେ ଆସିଥିଲା, ଯେତିକି MOU ହେଇଥିଲା ବା ହେଇଥିଲା, ତାକୁ ରଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାହିଁ ଓଡ଼ିଶା ଛାଡ଼ି ପଳାଉଛନ୍ତି? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ କାହିଁ ପଳାଉଛନ୍ତି? ତାଙ୍କୁ ରଖନ୍ତୁ। ଖାଲି ସିଙ୍ଗାପୁରରେ ଯାଇକରି ପୁଞ୍ଜି ନିବେଶମାନଙ୍କ ସହିତ ହାତ କରମର୍ଦ୍ଦନ କରିଦେଲେ ହେବ ନାହିଁ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଖଣି ଖାଦାନ, ଓଡ଼ିଶା ଯେମିତି ଏକ ନମ୍ବର ରାଜ୍ୟ ପରିଣତ ହେବ। ଏ ତ ଡବଲ ଇଞ୍ଜିନ୍ ସରକାର ଚାଲିଛି। ମହାନଦୀ ପ୍ରସଙ୍ଗରେ ଟ୍ରିପୁଲ୍ ଇଞ୍ଜିନ୍, ମହାନଦୀ ପ୍ରସଙ୍ଗରେ ଟ୍ରିପୁଲ୍ ଇଞ୍ଜିନ୍ କରୁନାହାନ୍ତି। ଆମ ନଈ ଶୁଖିଲା ପଡ଼ିଯାଉଛି। ଯାହା ସ୍ୱାର୍ଥ ପାଇଁ ଯାହା କହିକିରି ଆସିଛନ୍ ଲୋକଙ୍କୁ, ତାକୁ ପୂରଣ କରନ୍ତୁ, ପୂରଣ କରନ୍ତୁ। ଲୋକଙ୍କର ମୁଣ୍ଡ ପିଛା ଆୟ, ଓଡ଼ିଶାର ଲୋକଙ୍କର ମୁଣ୍ଡ ପିଛା ଆୟ ଯେମିତି ବୃଦ୍ଧି ପାଇବ, ସେ ଦିଗରେ ଉଦ୍ୟମ କରନ୍ତୁ। ପ୍ରବାସୀ ଭାରତୀୟ କରିବାକୁ ଯାଉଛନ୍ତି ତ ଭଲ କଥା, କରନ୍ତୁ, କିନ୍ତୁ ଦେଖନ୍ତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ଓଡ଼ିଶାକୁ କେତେ ପୁଞ୍ଜି ନିବେଶ ଆସୁଛି, ଓଡ଼ିଶାର କ'ଣ ସ୍ୱାର୍ଥ ସେତେ ସାଧିତ ହେଉଛି ନା ପଶ୍ଚିମ ପୂର୍ବ ଉପକୂଳକୁ ଯାଇ ପଶ୍ଚିମ ଉପକୂଳରେ ଲାଗିବ ପ୍ରବାସୀ ଭାରତୀୟଙ୍କ ପୁଞ୍ଜି, ଆପଣ ଟିକେ ସେଇଟା ଭାବନ୍ତୁ।
ସାର୍, ଆଉ ଗୋଟେ କଥା, ଆପଣ ଭାଷଣରେ ମଧ୍ୟ କହୁଥିଲେ ଯେ ଭାଙ୍ଗିବା ପାଇଁ ମଧ୍ୟ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ବିଜେଡି।
ମୁଁ ଶୁଣନ୍ତୁ, ଆମେ ଗୋଟେ ରାଜନୈତିକ ଦଳରେ ଅଛୁ। ପ୍ରତ୍ୟେକ ରାଜନୈତିକ ଦଳ ଚାହିଁବ ନିଜକୁ ସୁସଂଗଠିତ କରିବା ପାଇଁ। ତେଣୁ ଆମେ କର୍ମୀ, ଆମର ଯେଉଁମାନେ ଅଛନ୍ତି ନେତା, ଆମେ ଆମର ପୁଣି ନିଜ ନିର୍ବାଚନ ମଣ୍ଡଳୀ ବା ଆମର ଯେଉଁମାନେ ଅଛନ୍ତି ସମର୍ଥକ, ଆମେ ତ ପୁଣି ଏକଜୁଟ ହେଇ ରହିବା ନା। ସେଇଟା ଖାଲି କ'ଣ ବିଜୁ ଜନତା ଦଳ କରୁଛି କି? ସବୁ ରାଜନୈତିକ ଦଳ କରନ୍ତି। ସେଥିରେ ନୂଆ କହିବା କ'ଣ ଅଛି?
ସାର୍, ଗୋଟେ ପ୍ରଶ୍ନ, ଏଇ ଯୋଉ ବିଜେପି ଉଠେଇଛି ଭାରତ ରତ୍ନ ନବୀନ ପଟ୍ଟନାୟକ ଦିଆଯାଉ।
ଆଜ୍ଞା ଶୁଣନ୍ତୁ, ମୁଁ ଏକଥା କହିବି, ଆମ ନେତା ନବୀନ ବାବୁଙ୍କୁ ଦେଇ ଭାରତରତ୍ନ ଦେବେ ବୋଲି ଗିରିରାଜ ସିଂ କହୁଛନ୍ତି। କ୍ୟାବିନେଟ୍ରେ ତାଙ୍କ ସ୍ଥିତି କ'ଣ ଟିକେ ସେ ଦେଖନ୍ତୁ। ଏଇଠି ଭାରତ ପ୍ରଧାନମନ୍ତ୍ରୀ କହୁନାହାନ୍ତି, ଭାରତ ପ୍ରଧାନମନ୍ତ୍ରୀ କହୁନାହାନ୍ତି ଆମେ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବାକୁ ଯାଉଛୁ। ବିଜୁ ବାବୁଙ୍କୁ କ'ଣ ଭୁଲିଗଲେ? ବହୁତ ଥର ଏଇ ବିଜୁ ଜନତା ଦଳ କହିଛି ଯେ ବିଜୁ ବାବୁଙ୍କ ପାଇଁ ଭାରତରତ୍ନ, ଆମର ଅନେକ କର୍ମୀ କହିଛନ୍ତି। ଭାରତ ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି, ନିଜେ ଏଇ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଯେଉଁ ସାଧାରଣ ସଭାରେ ବଡ଼ଚଣା ପାଖରେ କହିଥିଲେ, ରାଜ୍ୟ ଦେଶର ସବୁଠାରୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ନା ନାହିଁ? ଆପଣମାନେ ଗଣମାଧ୍ୟମ ଦେଇଥିଲେ। ତାହେଲେ ସେଇ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଭାରତରତ୍ନ ଦେବେ, କରୁନାହାନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରୁନାହାନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଘୋଷଣା କରୁନାହାନ୍ତି।
ସାର୍, ଆଗ ବିଜୁ ବାବୁଙ୍କ ନା ଆଗ ନବୀନ?
ମୁଁ ଶୁଣନ୍ତୁ, ଆପଣ କ'ଣ ବାଛ ବିଚାର କରିବେ କି? ଏଥିରେ କ'ଣ ବାଛ ବିଚାର କରାଯାଏ? ହଁ, ବାଛ ବିଚାର କରାଯାଏ? ଯାହାର ପ୍ରତିଭା ଅଛି, ଏ ଦେଶରେ ଅନେକ ପ୍ରତିଭାଧାରୀ ବ୍ୟକ୍ତି ଅଛନ୍ତି। ବିଜୁବାବୁଙ୍କ ପାଇଁ ଆମେ ଆଗରୁ କହି ଆସୁଛୁ। ତୁମେ କାହିଁ କହିଦେ ଏଡ଼େ କହୁଛ ସବୁଠାରୁ ଭଲ ଜନପ୍ରିୟ ମୁଖ୍ୟମନ୍ତ୍ରୀ? ବିଜୁବାବୁଙ୍କ ପାଇଁକା ତ ଦଳ ବହୁତ ଥର କହିଛି, କାହିଁ ଶୋଇଦେଲ? ଆଜି କ'ଣ ପାଇଁକା, କେଉଁ ଉଦ୍ଦେଶ୍ୟରେ କହୁଛ? ପ୍ରଧାନମନ୍ତ୍ରୀ ଆନାଉନ୍ସ କରନ୍ତୁ ନବୀନ ବାବୁ ଭାରତ ରତ୍ନଙ୍କୁ ଦିଆଯିବ ବୋଲି, ବିଜୁ ବାବୁଙ୍କୁ ଦିଆଯିବ ବୋଲି, ତାହେଲେ ବିଶ୍ୱାସ ହେବ। ଗିରିରାଜ ସିଂଙ୍କ ଆପଣ ଜାଣିଛନ୍ତି, ଆପଣମାନେ ତ ଜାଣିଛନ୍ତି ସେ କେଉଁ ତାଙ୍କର ପୃଷ୍ଠଭୂମି କ'ଣ।